ଟିଟଲାଗଡ଼ ଡାକ୍ତରଖାନାରେ ନବଜାତକଙ୍କ ଗୋଡ଼ ଭାଙ୍ଗିବାକୁ ନେଇ ଉତ୍ତେଜନା। ଭୁଲ ପ୍ରସବ ଯୋଗୁଁ ଗୋଡ଼ ଭାଙ୍ଗିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଘଟଣାର ନିରପେକ୍ଷ ତଦନ୍ତ ସହିତ କ୍ଷତିପୂରଣ ଦାବି କରି ପରିବାର ଲୋକ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଟିଟଲାଗଡ଼ ଉପଜିଲ୍ଲାପାଳ ଶିଶୁର ଚିକିତ୍ସା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁସାରେ ମୁରିବାହାଲ ବ୍ଲକ ବାଙ୍କେଲ ଗାଁର ମୌନା ପୁଟେଲ ପ୍ରସବ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 15 ତାରିଖରେ ମୌନା ଏକ ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମ ପରେ ନବଜାତକର ଗୋଡ଼ ଫୁଲି ଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ଲୋକ ଏକ୍ସରେ କଲା ପରେ ଶିଶୁର ଗୋଡ଼ ଭାଙ୍ଗି ଯାଇଥିବା ଜାଣିବାକୁ ପାଇଥିଲେ। ପ୍ରସବ ସମୟରେ ଡାକ୍ତର ଉପସ୍ଥିତ ନଥିବାରୁ ନର୍ସ ପ୍ରସବ କରାଇଥିଲେ। ଏଣୁ ଚିକିତ୍ସା ଅବହେଳା ପାଇଁ ଏଭଳି ଘଟିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ତାପରେ ତ ଏଇଟା ବାହାରିଲା, ଏମିତି ତ ହେଇଛେ ନା ଆଜ୍ଞା। ପେଟ ଭିତରୁ ଏକା ଏନ୍ତା ଗୋଡ଼ ଭାଙ୍ଗି କରି ହେଲା ନା, ଏମିତି କରି ଭାଙ୍ଗଲା ଯେ ନେଇ ଜାନୁ। ଛୁଆ ଜଲମ ହେଲା ତ ଗୋଡ଼ ଭାଙ୍ଗିଥିଲା ନା।
ଏ ଶିଶୁ ଛୁଆ ପ୍ରତି ବି ଯଦି ତାଙ୍କର ସହାନୁଭୂତି ନାଇଁନ, ତ ଅଦର ଲୋକ ଲାଗି ତାଙ୍କର ମନ ଭିତରେ କ'ଣ ଦୟା ଭାବ ଆସିବ? ତ ଆମର ଡିମାଣ୍ଡ, ଏ ଛୁଆର ଗୋଡ଼ କେମିତି ଭାଙ୍ଗିଛେ, CCTV ଯାଞ୍ଚ ହଉ। ଯେଉଁମାନେ ଏ ଛୁଆର ଗୋଡ଼ ଭାଙ୍ଗିବାର ଦାୟୀ ହେବେ, ତାଙ୍କର ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
15 ତାରିଖ ଦିନ ଆସନୁ ଆଜ୍ଞା। 15 ତାରିଖ ଦିନ ଆସିଲା ଆଜ୍ଞା, ଆମକେ ବୋଇଲେ ସେ ଡେଟ୍ ଅଛେ ଯେ ଏଇନୁ ବେଇନୁ ଯେ ତୁଇ କାଁ ଯେ ଆମ୍ବୁଲାନ୍ସ ଗାଡ଼ି ଆସିଲୁ ଆଜ, କାଲକେ ଆଇଥି ତୁ କି ନାଇଁ ବୋଇଲେ, ତ ଅଲଗା ଦିନ ଆଇଥି ତ କି ନାଇଁ ଓ ଦୁସରା ଗାଡ଼ି ତି ବୋଇଲେ।
ଶିଶୁ ଡାକ୍ତରଙ୍କ ସହିତ କଥା ହେଲି, ତାର ଗୋଡ଼ ଭାଙ୍ଗିନି, ଛୋଟା ମୋଟା ଡିଫେକ୍ଟ ତାର ଟିକେ ଅଛି, ଇଣ୍ଟରନାଲ୍ ଡିଫେକ୍ଟ ଅଛି, ବଟ୍ ଏକ୍ଜାକ୍ଟଲି ଫ୍ରାକ୍ଚର ହେଇନାହିଁ, ଯାହା ଆମ ପାଖରେ ଖବର ଅଛି। ଆଉ ଆମେ ବର୍ତ୍ତମାନ ତାକୁ ରେଫର କରିଦେଇଛୁ BBMCHକୁ। ସେଠି ଆମର CDMଙ୍କ ସହିତ ବି ମୁଁ କଥା ହେଇଯାଉଛି। ସେଠି ଯାହା ଆମେ ଏବେ CMRFରୁ କିଛି ଫଣ୍ଡ ତାକୁ କାଲି ଦେଇଦେବୁ। ଗରିବ ଗରିବ ଲୋକଟେ ବି ଅଛି, ତାର ବାପା କଥା କହିପାରୁନି, ମୁକ ଅଛି, ଗରିବ ଲୋକ ଅଛି। ଆମେ ତାକୁ CMRFକୁ ସାହାଯ୍ୟ କରିବୁ ଏବଂ ଆମେ କଣ୍ଟିନ୍ୟୁଅସ୍ ଫଲୋଅପ୍ରେ ଅଛୁ। ତାର ଟ୍ରିଟମେଣ୍ଟ ବି ଯାହା ଦରକାର ପ୍ରଶାସନ ତା ଦାୟିତ୍ୱ ନେବ।